ଝିଅ ବାହାଘର କରିବେଲି ଆଜ୍ଞା, ମୋ ହାତରେ ପଇସାଟା ନଥାଏ। 1,20,000 ଲୁଚେଇକି ରଖିଥାଏ। କେଉଁଠୁ ଆଣିବି, କେମିତି ବାହାଘର କରିବି? କଲି, ଜୟ ଜଗନ୍ନାଥଙ୍କୁ ଡାକିଲି।
ତୋ ବଡ଼ପଣକୁ ଧି, ତୋ ବଡ଼ ଧାମକୁ ଧି, ଦୁଃଖ ଯଦି ନ ଶୁଣିବୁ ଶ୍ରୀମନ୍ଦିରେ କାଇଁ ବସିଛୁ? ହେ ଜଗାରେ, ହେ ଜଗାରେ, ସିଂହ ଦୁଆରକୁ କାଇଁ ଖୋଲା ରଖିଛୁ? ସିଂହ ଦୁଆରକୁ କାଇଁ ଖୋଲା ରଖିଛୁ?
ଅନୁଭୂତି ତ ଅଛି, କହିଲେ ସରିବନି। ଆଉ ମୋର ଅନୁଭୂତି ବହୁତ ଆଜ୍ଞା। ଏମିତି ଏଇଥରକ ମିଶେଇକି ଚାରିଥର ଆଇଲିଣି ମୋ ଜୀବନରେ। ଆଉ ଏଥରିକ ଆଇଛି ଝିଅ। ମୁଁ ତ ଜାଣିନଥିଲି ଟିଭି ଚ୍ୟାନେଲରେ। ମୋ ଭଉଣୀ କହିଲା, ସବୁବେଳେ ଜୟ ଜଗନ୍ନାଥଙ୍କୁ ଡାକେ ଆଉ ଜୟ ଜଗନ୍ନାଥ ଚ୍ୟାନେଲ ଦେଖେ। ମୁଁ କହିଲି, ଆଉ କେଉଁଥିରେ ଦେଉଛି? ନା, ତୁ ସବୁ ଟିପିବୁ, ସିଏ ଆସିବ। ଆଉ ମୁଁ ଥରେ ଆମ ପଡ଼ିଶା ଘରକୁ ପେଜ ଢାଳିବାକୁ ଯାଇଛି, ଜଗନ୍ନାଥ ଚ୍ୟାନେଲ ଦେଖିଲି। ସିଏ, ମୁଁ କହିଲି କେଉଁଥିରେ ଆଉଛି? ସିଏ ଆସିଲେ, ନଗେଇଦେଲେ ଆଉ ମୋତେ ଶିଖେଇଦେଲେ। ମୁଁ ହେଇଦିନଠୁ ଜୟ ଜଗନ୍ନାଥ ଚ୍ୟାନେଲ ଦେଖିଲି। ଝିଅ ବାହାଘର କରିବେଲି ଆଜ୍ଞା, ମୋ ହାତରେ ପଇସାଟା ନଥାଏ। 1,20,000 ଲୁଚେଇକି ରଖିଥାଏ। କେଉଁଠୁ ଆଣିବି, କେମିତି ବାହାଘର କରିବି? କଲି, ଜୟ ଜଗନ୍ନାଥଙ୍କୁ ଡାକିଲି। ବାବା କୃଷକ କାର୍ଡ଼ କରିଥିଲି। ମୁଁ ଏତେ କଥା ତାଙ୍କର କୃପା ମୁଁ ଜାଣିନଥିଲି। ସିଏ ମୋତେ 16,000 ଟଙ୍କା ଆକାଉଣ୍ଟକୁ ଛାଡ଼ିଲେ। ମୋର ଏବେ ମୁଣ୍ଡରେ ହେରା ପଶିଲା, ମୁଁ ଆଉ ଆଗରୁ ଜାଣିପାରେନି। ମୁଁ ତ ଗୋଟା ଖୁସି ହେଲି ମୋର।
ବର୍ତ୍ତମାନ ଜଗନ୍ନାଥଙ୍କ ଦର୍ଶନ କରିସାରିଲେଣି?
ଜଗନ୍ନାଥ ଦର୍ଶନ ଭିଡ଼ରେ ତାଙ୍କୁ ନେଇକି ଯାଇପାରିଲିନି, ପୁଅ ଯାଇଛି। ଆଉ କାଲି ଜଗନ୍ନାଥ ଦର୍ଶନ କରିଥିଲୁ।
ଅଭଡ଼ା ଖାଇଲେ?
ହଁ, ଖାଇ ଅବିକା ଖାଇବୁ, କାଲି ଖାଇଥିଲୁ। ଆଉ 16,000 ଟଙ୍କା ଛାଡ଼ିଲେ, ଝିଅ ବାହାଘର। ମୁଁ କହିଲି, ପ୍ରଭୁ ତମକୁ ନାଗିଲା, ଏମିତି ମଜାରେ ଝିଅ ବାହାଘର କଲେ, ମୁଁ କିଛି ଜାଣିପାରିଲିନି। ଆଉ ଏଇ ଗୋଡ଼ରେ ଏକ୍ଜିମା ଗୁଡ଼ା ହେଇଛି, ଭଲ ହେଉନି। କାକେରେ ଗୁଡ଼ାକ ହେଇଥିଲା, ଭଲ ହେଇନି। ପ୍ରଭୁଙ୍କ ଦୟାରେ ଟିକେ ଟିକେ ଭଲ ହେଉଛି। ଏଙ୍କର ଆଜ୍ଞା ଫିକ୍ସ ଅଛି। କାମ କରିବାକୁ ସିଡିଓ ଯାଇଥିଲେ, ଗାଲାରୁ ଗଳି ପଇଲେ। ଗଳି ପଇଲେ ଯେ ଯାଇକି ସେଠୁ ଲୋକ ଉଠେଇ ଆଠେଇକି ଆଇଲେ। କଟକ ମେଡ଼ିକାଲରେ ମାସେ ଧରିକି ରହିଲି। ଆଉ ଭଲ ହେଇକି ଆଇଲେ। ଗାଁ ଗଣ୍ଡା ସମସ୍ତେ ଟଙ୍କାଠୁ 2 ଟଙ୍କାଠୁ ଧରିକି ସମସ୍ତେ ସାହାଯ୍ୟ ହେଲେ। ମାସେ ମେଡ଼ିକାଲରେ ରହିଲି, ତାଙ୍କୁ ଭଲ କରିକି ଘରକୁ ନେଇକି ଗଲି। ମୋ ମଳାସୁର, ଦେଢ଼ଶୁର, ମଳାସୁର ପୁଅମାନେ ସମସ୍ତେ ଯାଇକି ତାକୁ ନେଇକି କଟକରେ ମେଡ଼ିକାଲରେ ଆଡ଼ମିସନ୍ କଲେ। ଆଉ ବୋଲ୍ଡର ପଶିଗଲା ଅଣ୍ଟାରେ, ହାବୁକା ମାଇଲା ବଡ଼। ଆଉ ଏମିତି ସବୁ ଯାଇକି ଅନୁଭବ ମୋର। ଆଉ କ'ଣ ଆଜ୍ଞା କହିବି? ଆଉ ଏଇ ପୁଅଟି କେମିତି ପ୍ରଭୁ ଭଗବାନ କେମିତି ଜୟ ଜଗନ୍ନାଥ କୂଳରେ ନଗେଇବେ, ଏତିକି ତାରି ଚିନ୍ତାଟା ଟିକେ ନାଗିଛି ପ୍ରଭୁ।
ସମୀର କୁମାର ସାମନ୍ତରା, ମୁଁ ବୁଗୁଡ଼ା ଗଞ୍ଜାମରୁ ଆସିଛି। ଆଉ ବର୍ତ୍ତମାନ ଦେଖିଲି ଯେଉଁ ପ୍ରକାର ପୁରୀରେ କ୍ୟୁ ଲାଗିଛି, ଦର୍ଶନ କରିବା ଭାରି କଷ୍ଟ। ତଥାପି କଷ୍ଟରେ ଦର୍ଶନ କରିବୁ ବୋଲି ଭାବିଛୁ। ଜୟ ଜଗନ୍ନାଥ। 2026 ପାଇଁ ମୋ ଦେଶବାସୀକୁ ନୂତନ ଅଭିନନ୍ଦନ। ଆଉ ବର୍ତ୍ତମାନ ଆମେ ଦେଖୁଛୁ କ୍ୟୁ ଚାଲିଛି ବର୍ତ୍ତମାନ, କିନ୍ତୁ ଗୋଡ଼ ଦେଲା ପରେ ଆମକୁ ଭାରି ଖୁସି ଲାଗୁଛି। ଆମେ ସାଙ୍ଗସାଥି ହେଇକି ଆସିଛୁ। ଆଉ ଜଗା ଦର୍ଶନ ହେଇପାରିନି, କିନ୍ତୁ ହେବା ପାଇଁ ବହୁତ ଚେଷ୍ଟା କରୁଛୁ। ବର୍ତ୍ତମାନ କ୍ୟୁ ଅଛି। ପୋଲିସ ବାଲାମାନେ ମଧ୍ୟ ବହୁତ, ପୋଲିସ ଭାଇମାନେ ବହୁତ ସାହାଯ୍ୟ କରୁଛନ୍ତି। ପାଣିର ବ୍ୟବସ୍ଥା ଅଛି, କ୍ୟୁର ଭଲ ସୁବିଧା ଅଛି।
ବର୍ତ୍ତମାନ 2026 ଆସିଛି, ନୂଆ ବର୍ଷ, ନୂଆ ଭାବନା, ନୂଆ ସ୍ୱପ୍ନ କ'ଣ ରହିଛି?
ନିଶ୍ଚୟ ଆମ ଦେଶବାସୀ ପାଇଁ କହିବା, 2026 ସମସ୍ତଙ୍କର ମଙ୍ଗଳମୟ ହେଉ, ଜଗନ୍ନାଥ ପ୍ରଭୁ ସମସ୍ତଙ୍କର ଦୟା ହୁଅନ୍ତୁ। ଆଉ ବିଶେଷ କିଛି କ'ଣ କହିବା, ଠିକ୍ ଅଛି।
ଅବଢ଼ା ଖାଇଲେ ନା ନାହିଁ?
ଅବଢ଼ା ତ ଭିତରକୁ ଯଦି ଯାଇପାରୁନୁ, ଗଲା ପରେ ଯଦି କାଳିଆର ଯଦି ଇଚ୍ଛା ଅଛି, ନିଶ୍ଚୟ ମିଳିବ ବୋଲି ଭାବୁଛୁ।
ମୁଁ ପୁରୀରୁ ଆସିଛି। ଆମ ଘର ଏଇଠି ଦୋଳମଣ୍ଡପ ସାହି। ମୋ ନାଁ ପଲ୍ଲବିନୀ ସାମନ୍ତରାୟ। ଆଜି ନୂଆ ବର୍ଷରେ ପତିତ ପାବନକୁ ଦର୍ଶନ କରିବାକୁ ଆସିଛି। ଯେହେତୁ ଏତେ ଭିଡ଼, ମୋର ଛୋଟ ଛୁଆ, ମୁଁ ଲାଇନରେ ଠିଆ ହେଇପାରିବିନି, ତେଣୁକରି ଏଇଠୁ ଆସିଛି। ଭଗବାନ ଜଗନ୍ନାଥ ନବବର୍ଷରେ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସୁଖରେ ରଖନ୍ତୁ। ଜୟ ଜଗନ୍ନାଥ।
କ'ଣ କହିବେ, ଆଜି ପୁରା ଜନଗହଳି ଦେଖିବାକୁ ମିଳୁଛି?
ସମସ୍ତେ ଆସିଛନ୍ତି ନବବର୍ଷ ସମସ୍ତଙ୍କର ଭଲରେ କଟିବା ପାଇଁ, ଜଗନ୍ନାଥଙ୍କୁ ଦର୍ଶନ କରିବେ। ବହୁତ ଦୂରରୁ ଆସିଛନ୍ତି, ଏତେ ସବୁ ଲାଇନରେ ଠିଆ ହେଇଛନ୍ତି। ବହୁତ ରାତିରୁ 11ଟା 12ଟା ରାତିରୁ ଠିଆ ହେଲେଣି। ଆରାମରେ ଯାଇ ଦର୍ଶନ କରିକି ଆସନ୍ତୁ, ଭଲରେ ଯାଇକି ଭଲରେ ଫେରନ୍ତୁ।
ଅବଢ଼ା ଖାଇସାରିଲେଣି?
ନାଇଁ, ଅବଢ଼ା ଖାଇନୁ। ଆମେ ତ ଏଇଠୁ ପୁରୀ ଲୋକ, ସବୁବେଳେ ଖାଉଛୁ। ଯେ ଏତେ ଭିଡ଼ରେ ଯିବାକୁ ବି ଆଉ ମାନେ ଡର ଲାଗୁଛି ଛୋଟ ଛୁଆକୁ ନେଇକି ଯିବାକୁ। ଖାଇନୁ, ଖାଇବୁ ପଛରେ।
ଆପଣ ଏ ପୁରୀରେ ରହୁଛନ୍ତି, ଜଗନ୍ନାଥଙ୍କ ପାଖରେ ରହୁଛନ୍ତି।
ଆଜ୍ଞା।
ଅନୁଭୂତି ଟିକେ ଅଛି, ଟିକେ କହିବେ?
ଅନୁଭୂତି ଆଉ ମାନେ ବର୍ଣ୍ଣନା କରି ହେବନି, ବହୁତ ପ୍ରକାର ଅନୁଭୂତି। ଆମେ ଯେହେତୁ ଘର ଏଇଠି ଛୋଟବେଳେ ରହୁଛି, ବହୁତ ପ୍ରକାରର ଜଗନ୍ନାଥଙ୍କର ମହିମା ଅଛି।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।